ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଜୁନ ଭାଇଙ୍କର ମୁଭି ଡାଏରୀର ନେକ୍ସଟ ସଙ୍ଗ ଏବେ ରିଲିଜ୍ ହେଇଛି, ଯାହା ନାଁ ହେଉଛି ଯୋଡ଼ି ମହୁରୀ। ତ ଏଇ ଗୀତଟା କେମିତି ହେଇଛି, କ'ଣ ପଜିଟିଭ୍, କ'ଣ ନେଗେଟିଭ୍, ଏ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ମୋର ଫାଷ୍ଟ କ୍ୱେଶ୍ଚନ୍, ଫାଷ୍ଟ ଗୀତ ଯେଉଁ ଆସିଥିଲା ନା, ଜଷ୍ଟ 2 ଦିନ ତଳେ ଆସିଥିଲା, 2 ଦିନ ଭିତରେ ଆପଣ ସେକେଣ୍ଡ ସଙ୍ଗ ବି ରିଲିଜ୍ କରିଦେଲେ, ତ ଏତେ ଫାଷ୍ଟ କ'ଣ ପାଇଁ? ମୋର ଫାଷ୍ଟ କ୍ୱେଶ୍ଚନ୍ ସେଇଟା। କାରଣ ପ୍ରଥମ ଗୀତ ଯେଉଁ ବି ଅଛି, ପ୍ରଥମ ଗୀତ ତ ଏକରେ ତ ଏତେ ଭଲ ହେଇନି। That ବି ଆପଣମାନେ ଯଦି ଅଡ଼ିଏନ୍ସ ମାନଙ୍କୁ ଯଦି କ୍ୟାପଚର୍ କରିବାକୁ ଚାହୁଁଛନ୍ତି, ତାକୁ ତ କିଛି ଟାଇମ୍ ଦରକାର ନା ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ପାଇଁ। ତାପରେ ଆପଣ ସେକେଣ୍ଡ ସଙ୍ଗ ସାଙ୍ଗେ ସାଙ୍ଗେ ନେଇ ଆସିଲେ। ଯେଉଁ ଜିନିଷଟା ମୁଁ ପୂର୍ବରୁ ବି କହିଥିଲି, ମୁଭି ବହୁତ ହିଁ ଗୋଟେ ଫୋର୍ସଫୁଲି ଆସୁଛି, ଆଉ ନହେଲେ କିଛି ନାହିଁ। ମୁଭିର ନା ମେକିଂ ଠିକ୍ଠାକ୍ ହେଇଛି ନା ପରଫେକ୍ଟ ଟାଇମ୍ ନେଇକି ସେମାନେ ମୁଭି କରିଛନ୍ତି, ବଟ୍ ଆମକୁ ରଜରେ ହିଁ ରିଲିଜ୍ କରିବାର ଅଛି, ତାକୁ ଦେଖି ସେମାନେ କେବଳ ରିଲିଜ୍ କରୁଛନ୍ତି, ଗୋଟେ ର୍ୟାପିଡ଼ ୱେରେ ଖାଲି ଗୋଟେ ରିଲିଜ୍ କରୁଛନ୍ତି। ଏ ମୁଭିର ଗ୍ଲିମ୍ସ ଆସିଲା କିଛି ଦିନ ତଳେ, ତାର କିଛି ଦିନ ପରେ ଟିଜର, 4-5 ଦିନ ଭିତରେ ଦୁଇ ଦୁଇଟା ସଙ୍ଗ, ଆଉ ରହିଲା 5-6 ଦିନ। ଆଜି ହେଲା 8 ତାରିଖ, ମୁଁ ଆଜି ସୁଟିଂ କରୁଛି, 12 ତାରିଖ ଦିନ ମୁଭି ରିଲିଜ୍, ଆଉ 3 ଦିନ ରହିଲା। ମେ ବି ଆଜିକାଲି ଭିତରେ ତା ଟ୍ରେଲର ପଳେଇ ଆସିବ, ମୁଭି ରିଲିଜ୍। ଏଇଟା ଭାଇ କ'ଣ? ଛାଡ଼ନ୍ତୁ, ଏସବୁ ଜିନିଷ ପରେ ଆମେ କଥାବାର୍ତ୍ତା ହେବା, ଗୀତ ଉପରକୁ ଆସିବା। ଦେଖନ୍ତୁ, ମୁଁ ଫ୍ରାଙ୍କଲି କହୁଛି, ଓପନଲି କହୁଛି, ଏ ଗୀତ ଭଲ ଲାଗିଲା ନାହିଁ। କାରଣ ଭାଇ, ଅର୍ଦ୍ଧେନ୍ଦୁ ଭାଇଙ୍କୁ ଯେଉଁମାନେ ଆକ୍ଚୁଆଲି ଫଲୋ କରୁଥିବେ, ଅର୍ଦ୍ଧେନ୍ଦୁ ଭାଇଙ୍କର ଏବେ ନୁହଁ, ପୂର୍ବରୁ ବି ସେ ଯେକୌଣସି ବି ମୁଭି କରିଛନ୍ତି, ତାଙ୍କ ମୁଭିର ମେନ୍ USP ଥାଏ ତାଙ୍କର ଆକ୍ସନ୍ ସିକ୍ୱେନ୍ସ, ସେକେଣ୍ଡ ଥାଏ ମ୍ୟୁଜିକ୍। ଯେଉଁ ଭିଡ଼ିଓ ଆମେ ଦେଖୁ କି ଯେଉଁ ମ୍ୟୁଜିକ୍, ସେଇଟା ବହୁତ ହିଁ ସୁନ୍ଦର ଥାଏ। ତାଙ୍କ ଗୀତ ଗୁଡ଼ାକୁ ବାରମ୍ବାର ଶୁଣିବାକୁ ଭଲ ଲାଗେ, ଲୁପ୍ ମୋଡ଼ରେ ଆମେ ଶୁଣୁ, ଭଲ ଲାଗେ, ଆଉ ଭିଜୁଆଲି ବି ସେତିକି ପ୍ଲିଜିଂ ଥାଏ। ଦୁଇଟା ଜିନିଷ ବହୁତ ହିଁ ଭଲ ଥାଏ ସେଥିପାଇଁ। ଆଉ ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇ ନିଜର ଗୀତରେ ବି ବହୁତ ଭଲ ଇନଭେଷ୍ଟମେଣ୍ଟ କରନ୍ତି, ଯେଉଁଟାକି ଆମେ ପୂର୍ବ ମୁଭି ମାନଙ୍କରେ ବି ଦେଖିଛେ। ତାଙ୍କ ପ୍ରଡକ୍ସନ୍ ହାଉସ୍ ତରଫରୁ ଯେଉଁ ମୁଭି ଗୁଡ଼ା ଆସିଛି, ବହୁତ ଭଲରେ ଇନଭେଷ୍ଟମେଣ୍ଟ କରନ୍ତି। That ବି ତାର ଆଉଟପୁଟ୍ ହିଁ ବହୁତ ଗ୍ରାଣ୍ଡ, ବହୁତ ଲକ୍ଜରୀ ୱେରେ ସେ ନିଜକୁ ମାନେ ତାଙ୍କ ଗୀତ ଗୁଡ଼ା ସବୁ ପ୍ରେଜେଣ୍ଟ ହୁଏ, ଯେଉଁଟାକି ବହୁତ ହିଁ ଭଲ ଲାଗେ। ଆଣ୍ଡ ଏବେ ଯେଉଁ ଯୋଡ଼ି ମୋହରି ସଙ୍ଗ ଆସିଛି, ତାର ଯଦି ମ୍ୟୁଜିକ୍ ପୋର୍ସନକୁ ଆମେ ଯିବା, ସୌମ୍ୟ ଶତପଥୀ ଏହାର ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ଏଇ ଗୀତକୁ ସୌରଭ ଭରଦ୍ୱାଜ ଆଣ୍ଡ ଦୀପ୍ତିରେଖା ଏ ଗୀତକୁ ଗାଇଛନ୍ତି ଆଣ୍ଡ ଏଇ ଗୀତର ଲିରିକ୍ସ ଲେଖିଛନ୍ତି ରଞ୍ଜନ ନାୟକ। ତବେ ଏଇମାନେ ସବୁ ଅଛନ୍ତି ବ୍ୟାକ୍ ଏଣ୍ଡରେ। ବଟ୍ ଏଇ ଗୀତର ମ୍ୟୁଜିକ୍ ନା ମୋତେ ସେତିକି ଭଲ ଲାଗିଲା। ନୋ ଡାଉଟ୍, ଯେଉଁମାନେ ଗାଇଛନ୍ତି ଠିକ୍ଠାକ୍ ଗାଇଛନ୍ତି, ବଟ୍ ଆର ଲିରିକ୍ସ ବି ମୋତେ ସେମିତି କିଛି ଖାସ୍ ଲାଗିଲାନି। ମୋତେ ଲାଗିଲା ଯେମିତି ସତରେ ମାନେ ବହୁତ ଜଲ୍ଦି ଜଲ୍ଦି ଗୋଟେ ଜିନିଷ ହେଉଛି। ଆଣ୍ଡ ଭାଇ, ଏବେ ଚାଲନ୍ତୁ ଯିବା ଭିଡ଼ିଓ ପୋର୍ସନ୍ ଉପରକୁ। ମୁଁ ଅନେଷ୍ଟଲି କହୁଛି, ମୁଁ ଯେତେବେଳେ କମ୍ପ୍ଲିଟ୍ ମାନେ ଭିଡ଼ିଓଟା ଦେଖିଲି, ମୋତେ ଫାଷ୍ଟ ଫିଲ୍ ହେଲା ନା ଗୋଟେ ବାହାଘର ଭିଡ଼ିଓ ଚାଲିଛି କି, ମାନେ ଯେଉଁ ରିସେପସନ୍ର ଯେଉଁ ଭିଡ଼ିଓ ଯେଉଁ ଆସେ ସେଇଟା ଚାଲିଛି ନା ଗୋଟେ ମୁଭିର ସଙ୍ଗ ମୁଁ ଦେଖୁଛି। ମୋର ଫାଷ୍ଟ ଡାଉଟ୍ ସେଇଟା ଥିଲା। କାରଣ ଗୋଟେ ମୁଭି ସଙ୍ଗ ଭିତରେ ଯେଉଁ ଏଲିମେଣ୍ଟସ୍ ଯେଉଁ ଥାଏ, ଯେଉଁ ୱାଓ ଏଲିମେଣ୍ଟସ୍ ଥାଏ, ଯେଉଁ ସିନେମାଟିକ୍ ଏକ୍ସପିରିଏନ୍ସ ଗୋଟେ ଯେଉଁ ଥାଏ, ସେ ବାଲା ମୋତେ କିଛି ହେଲେ ବି ଫିଲ୍ ହେଲାନି, କିଛି ବି ମୋତେ ଫିଲ୍ ହେଲାନି। ମୋତେ ସିରିୟସଲି ଲାଗିଲା ଏଇ ଭିଡ଼ିଓ ଅପେକ୍ଷା ଏବେ ପ୍ରେଜେଣ୍ଟଲି ଯେଉଁ ବାହାଘର ଭିଡ଼ିଓ ଗୁଡ଼ା ଯେଉଁ ସବୁ ହେଉଛି ନା, ସେମାନେ ଆହୁରି ଭଲ ଭଲ, ଆହୁରି ବେଟର୍ we ସେମାନେ ପ୍ରେଜେଣ୍ଟ କରୁଛନ୍ତି, ବହୁତ ଭଲ ୱେରେ ସେମାନେ ମେକିଂ କରୁଛନ୍ତି। କ୍ୟାମେରା ଆଙ୍ଗେଲ ସେମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଯାଉଛି, ବହୁତ ଜିନିଷ ସେମାନେ କରୁଛନ୍ତି କ୍ରିଏଟିଭିଟି। ଏଇ ଗୀତରେ କିଛି ବି ନାହିଁ। ଆପଣମାନେ ଯଦି ପର୍ଟିକୁଲାର ଯଦି ଦେଖିବେ, ଏଇ ଗୀତର ଅର୍ଦ୍ଧେନ୍ଦୁ ଭାଇକି ଆପଣମାନେ ଦେଖନ୍ତୁ, ପ୍ରଥମ ସର୍ଟରୁ ସେ ଚାଲି ଚାଲିକି ଆସିଲେ, ଚଷମା ଖୋଲିବେ, ପୁଣି ଚାଲିବେ, ମାନେ କ'ଣ ଇଏ? ମାନେ କିଛି ନାହିଁ, ମାନେ ଗୀତରେ କିଛି ନାହିଁ। ମାନେ ସେ କୋରିଓଗ୍ରାଫି କିଏ ଦେଇଛି ଗଡ୍ ନୋଜ୍, ବଟ୍ ପୁରା ମାନେ ଦେଖିଲା ବେଳକୁ ହିଁ କିଛି ଫିଲ୍ ହଉନି ଆପଣଙ୍କୁ। ଗୋଟେ ଫିଲ୍ ହବନି ଯେ ନାଇଁ, ଗୋଟେ ମୁଭିର ସଙ୍ଗ ଦେଖୁଛି। That two ବି ଏଇଟା ନେକ୍ସଟ ହିରୋଇନ୍ ଯିଏ ପ୍ରଜ୍ଞାଙ୍କ ସହିତ ଏଇ ଗୀତଟା, that two ବି ଗୀତ ଯଦି ବହୁତ ଭଲ ୱେରେ ଯଦି କରାହେଇଥାନ୍ତା, ବହୁତ ହିଁ ବଢ଼ିଆ ହେଇଥାନ୍ତା। କାରଣ ମ୍ୟାରେଜର ଗୋଟେ ମୋମେଣ୍ଟକୁ ତାକୁ ଯଦି ସେମାନେ ପୋର୍ଟ୍ରେ କରିଥାନ୍ତେ ବହୁତ ଭଲ ୱେରେ, ହେଇଥାନ୍ତା, କିଛି ଅସୁବିଧା ନାହିଁ, ବଟ୍ ହେଇନି। ଏଥିରେ ପ୍ରଜ୍ଞାଙ୍କର ବି ରୋଲ୍ କିଛି ନାହିଁ, ସେ କେବଳ ବସିଛନ୍ତି, ହସିଛନ୍ତି, ସରିଗଲା ସରିଗଲା, କିଛି ନାହିଁ। ଆଉ ଗୋଟେ ଜିନିଷ ଆପଣ ଗୋଟେ ଜାଗାରେ ଦେଖିବେ, ପ୍ରଥମତଃ ବ୍ଲାକ୍ ଗ୍ଲାସ୍ ପିନ୍ଧିକି ଅର୍ଦ୍ଧେନ୍ଦୁ ଭାଇ ଆସିଲେ, ମଝିରେ ଗୋଟେ ପୋର୍ସନ୍ ଅଛି, ସିଏ ପ୍ଲେନ୍ ଗ୍ଲାସ୍ ଗୋଟେ ପିନ୍ଧିଥିବେ ଚଷମା। ଭାଇ, ସେଇଟା କ'ଣ ପାଇଁ?
ସେଠି ସେଇ ଯୋଉ ଚଷମାରେ ତାଙ୍କୁ ଦେଖିଲା ବେଳକୁ ଲାଗୁଛି ଭାଇ ୟାଙ୍କର ଆଖି ଖରାପ। ସେ ଚଷମା ପିନ୍ଧିକି ବି ତାଙ୍କର ଅଛି, ଗୋଟେ ମିନିଟ୍ ଉପରେ ତାଙ୍କର ସର୍ଟ ଅଛି। ସେ ଯୋଉ ହଳଦୀ ଯେତେବେଳେ ଲଗା ହଉଛି, ସେତେବେଳେ ବି ତାଙ୍କର ସେଇ ଚଷମା ଅଛି। ମାନେ ଏଇସବୁ ମାନେ ଛୋଟ ଛୋଟ ମିଷ୍ଟେକ୍। ଆଇଦର ସେ କିଛି ନ ପିନ୍ଧିଥାନ୍ତେ, ନ ପିନ୍ଧିବାରେ ତ ବହୁତ ସର୍ଟ ଅଛି, ସେଠି ପିନ୍ଧିବା କ'ଣ ଦରକାର ଥିଲା? ସେଟା ତ ଖରାପ ଦେଖାଯାଉଛି ନା। ସେଇ ମାନେ ଆଉ ମୁଭ୍ ହିଁ କିଛି ନାହିଁ। ସେ ଚାଲି ଚାଲିକି ଆସିବେ, ହିରୋଇନକୁ ଦେଖିବେ, ହସିବେ, ଚଷମା ଖୋଲିବେ, ଚଷମା ପିନ୍ଧିବେ, ସରିଗଲା, ଗୀତ ସରିଗଲା। ନୋ ଡାଉଟ୍ ଗୀତରେ ପଇସା ଖର୍ଚ୍ଚ କରୁଛନ୍ତି, ନୋ ଡାଉଟ୍ ଲକ୍ଜୁରୀ ସେସବୁ ଜିନିଷ, ଆମ୍ବିଏନ୍ସଟା ଠିକ୍ ଠାକ୍ ରଖିଛନ୍ତି, ବଟ୍ ମେକିଂ ନା ଶୁଣିବାକୁ ଗୀତ ଏତେ ଭଲ ଲାଗୁଛି, ନା ଦେଖିବାକୁ ଏତେ କିଛି ଭଲ ଲାଗୁଛି। ଆଉ ମୋତେ ସବୁଠାରୁ ମାନେ ଫାଲତୁ ଲାଗିଲା ଯେ ମୋତେ ଫିଲ୍ ହେଉଛି ଯେ ସବୁ ଯାକ ଜିନିଷଟା ଗୋଟେ ଫାଷ୍ଟ ମୋଡ଼ରେ ଚାଲିଛି। ମାନେ ଆମକୁ ଯାହା ବି ଯାହା ବି କରିକି ତାକୁ ରାପଅପ୍ କରିକି 12 ତାରିଖ ଦିନ ରିଲିଜ୍ କରିବାର ଅଛି। ଯେମିତି ପ୍ରୋଜେକ୍ଟ ଗୋଟେ ଦିଆ ହୁଏ ନା ଗୋଟେ କମ୍ପାନୀକୁ ଯେ ନାଇଁ, ଆମର ପ୍ରୋଜେକ୍ଟ 12 ତାରିଖ ଦିନ ହିଁ ଲାଇଭ୍ ହେବାର ଅଛି, ସେଇ ଟାଇପ୍ର। ତମେ କିଛି ବି କର, ଆମକୁ 12 ତାରିଖ ଦିନ ମୁଭି ରିଲିଜ୍ କରିବାର ଅଛି। ଗୋଟେ 2 ଦିନ ଇଣ୍ଟରଭାଲରେ ଗୋଟେ ଗୋଟେ ସଙ୍ଗ ରିଲିଜ୍ କର, ଟ୍ରେଲର ରିଲିଜ୍ କର। ଭାଇ, ଟ୍ରେଲର ତ ଏପର୍ଯ୍ୟନ୍ତ ଆସିନି, ସେଇଟା ତ ନ କହିବା ହିଁ ଭଲ। ଦେଖାଯାଉ। ବଟ୍ ଆର ଗୋଟେ ଗୋଟେ ମାନେ ଭିଡ଼ିଓ ଯେତେବେଳେ ଆସୁଛି, ମୁଭିକି ଦେଖିବା ପାଇଁ ଯେଉଁ କ୍ରେଭିଂ ଆସ୍ତେ ଆସ୍ତେ ସେଇଟା କମି କମି ଯାଉଛି। ମେ ବି ଏଇ ଜିନିଷଟା ଡିରେକ୍ଟର କି ପ୍ରଡ୍ୟୁସର ମାନେ ଏଇ ଜିନିଷଟା ନୋଟିସ୍ କରିପାରୁଥିବେ କି ନଥିବେ, ବଟ୍ ଏଇ ଜିନିଷଟା ହେଉଛି। ତ ମୁଁ ଏ ଭିଡ଼ିଓରେ ଆଉ କିଛି କହୁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। Thank you.